ପଲ୍ସ 8 ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ହଟିଲା ସୁରକ୍ଷା। ଦର୍ଶକ ବନ୍ଧୁ, ନିଜ ହରକତ ପାଇଁ ଟ୍ୱିଟର କିଛି ଦିନ ହେବ ବିବାଦୀୟ ହୋଇପଡ଼ିଛି। ଏବେ ଭାରତରେ ନୂଆ IT ନିୟମକୁ ପାଳନ ନ କରି ଟ୍ୱିଟର ଭାରତରେ ଆଇନଗତ ସୁରକ୍ଷା ହରାଇ ଦେଇଛି। 25 ମେରୁ ନୂଆ IT ନିୟମ ଲାଗୁ ହୋଇଥିଲା, ଯାହାକୁ ଟ୍ୱିଟର ପାଳନ କଲା ନାହିଁ। ଏହାପରେ ଟ୍ୱିଟର ଉପରେ ଏହି ଛାଟ ପଡ଼ିଛି। ଆଇନଗତ ସୁରକ୍ଷା ହରାଇବା ପରେ ଏବେ ଆଇପିସିର ଧାରା ଅନୁସାରେ ଟ୍ୱିଟର ଉପରେ ମାମଲା ରୁଜୁ ହୋଇପାରେ ଏବଂ ପୁଲିସ ମଧ୍ୟ ପଚରାଉଚରା ମଧ୍ୟ କରିପାରିବ। ନୂଆ ନିୟମ ପାଳନ କରିନଥିବାରୁ ସରକାର ଟ୍ୱିଟରକୁ ନୋଟିସ୍ ଜାରି କରିଥିଲେ, ହେଲେ ଟ୍ୱିଟର ଆଦେଶକୁ ମାନିଲା ନାହିଁ, ଯାହାପରେ ଏହି ଆକ୍ସନ ହୋଇଛି। ଗୁଗଲ, ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ନିକଟରେ ଏବେ ବି ଭାରତ ସରକାରଙ୍କ ଆଇନଗତ ସୁରକ୍ଷା ଅଛି, ଯାହା ଟ୍ୱିଟର ପାଖରୁ କାଢ଼ି ନିଆଯାଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଗାଜିଆବାଦରେ ଜଣେ ବ୍ୟକ୍ତିଙ୍କୁ ମାରପିଟ ଅଭିଯୋଗରେ ଟ୍ୱିଟର ଇଣ୍ଡିଆ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏକ ଭିଡିଓକୁ ଭାଇରାଲ କରିବାକୁ ରୋକିବାରେ ଟ୍ୱିଟର କିଛି ପଦକ୍ଷେପ ନେଇନଥିବା ଗାଜିଆବାଦ ପୁଲିସ କହିଛି। କିନ୍ତୁ ବଡ଼ କଥା, ଗୋଟେ ବଡ଼ ଛାଟ ବୋଲି କୁହାଯାଇପାରିବ, ଗୋଟେ ବଡ଼ ଆକ୍ସନ ବୋଲି କୁହାଯାଇପାରିବ ଟ୍ୱିଟର ବିରୋଧରେ ଭାରତ ସରକାରଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ କୁମାର ନାଥ ଆମ ସହିତ IT expert ଯୋଡ଼ି ହୋଇଛନ୍ତି। ଶ୍ରୀ ନାଥ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇ ଦେବେ କି ଯେ ଟ୍ୱିଟର ଉପରେ ଏଭଳି କୋଉ ସୁରକ୍ଷା କବଚ ଥିଲା ଯାହାକୁ କାଢ଼ି ନିଆଯାଇଛି?
ଦେଖନ୍ତୁ, ଗୋଟେ ଯୋଉଟା ଇଣ୍ଟରମିଡିଏଟରୀ ଆକ୍ସନ ଥାଏ, ଯୋଉଟା ସବୁ କମ୍ପାନିଜ ମାନଙ୍କୁ ଫଲୋ କରିବାକୁ ପଡେ, IT ଲ କୁ ଯେଉଁମାନେ ଫଲୋ କରନ୍ତି। ଆଣ୍ଡ ଯୋଉ ଆମର IT act ଟା ଫର୍ମେସନ ହେଇଥିଲା, ଯାହାକୁ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଏଇ ସବୁ ଆକ୍ଟ ଲ ହିସାବରେ ସେଇ ସବୁ ନିୟମକୁ ପାଳନ କରିବା ପାଇଁ, ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ, ଆପଣ ଯେମିତି ଗୁଗଲ ହେଇଗଲା, different social media platform like Instagram, Facebook, ଏ ସମସ୍ତେ ତାକୁ ସବମିଶନ କରିଥିଲେ। ବଟ୍ ଟ୍ୱିଟର ସେଇଥିରେ ବହୁତ ସାରା ଖିଲାପ କରିଥିଲା, ଯୋଉ ଜିନିଷ ପାଇଁ ହିଁ ଆଜି ଏସବୁ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଗୋଟିଏ ସିମ୍ପଲ ଜିନିଷ ଥିଲା, ଯୋଉଟା କି ଗୋଟେ କମ୍ପ୍ଲିଆନ୍ସ ଅଫିସର ରହିବେ, ଗୋଟେ ରିଜନାଲ ଯୋଉ ରିପୋର୍ଟିଂ ଅଫିସର ରହିବେ। ତ ଏ ଯୋଉ ଜିନିଷ ରହିଲେ ସେମାନେ ଯୋଉ କମ୍ପ୍ଲିଆନ୍ସ ଆସିବ ସେଇଟାକୁ ସେମାନେ ଫିକ୍ସ କରିବେ। ବଟ୍ ଟ୍ୱିଟର ସେଇ ସବୁ ନିୟମକୁ ପାଳନ କରିବାର ଟୋଟାଲ ଏଗେନଷ୍ଟରେ ଥିଲା, ଯୋଉଥିପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ଇଣ୍ଟରମିଡିଏଟରୀ ଆକ୍ସନରେ ସିକ୍ୟୁରିଟି ସିଲ୍ଡ ଭିତରେ ସବୁ କମ୍ପାନିଜ ମାନେ ରହୁଥିଲେ, ସେଇଥିରୁ ଟ୍ୱିଟର ଏବେ ବାଦ ପଡିଯାଇଛି।
ଆଚ୍ଛା, ଏଇ ସୁରକ୍ଷା ଭିତରେ ରହିଲେ କ'ଣ ହଉଥିଲା, ଏବେ ନ ରହିଲେ ସାର୍ କ'ଣ ହବ?
ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଭିତରେ ଜଣେ କମ୍ପାନୀ ତାକୁ ଅପରେଟ କରିପାରେ, ସେତେବେଳେ ତାକୁ କଣ ହୁଏ, ସେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ସପୋଜ ଗୋଟେ କେସ୍ ହଉଛି, ଗୋଟେ କିଛି ବି ପ୍ରୋଆକ୍ଟିଭ ନେସେସିଟି ନବାକୁ ପଡେ, ସପୋଜ ଗୋଟେ ୱେବ ଆପ୍ଲିକେସନ ବା ତାଙ୍କ ୱେବସାଇଟରେ ଯେତେବେଳେ କୌଣସି ବି ପୋଷ୍ଟ ଆସୁଛି ଯୋଉଟା ଭାୟୋଲେଟ କରୁଛି ଗୋଟେ ଲୋକୁ, ତ ତା ଉପରେ ସେମାନେ ଆକ୍ସନ ନେବାକୁ ବହୁତ ଇଜି ହୁଏ। କିନ୍ତୁ ଯେତେବେଳେ ସେ ସିଲ୍ଡରେ ସେମାନେ ନ ଆସନ୍ତି, ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇ ହିଁ ପାରେନି। ତ ଏଠି ଯଦି କାର୍ଯ୍ୟାନୁଷ୍ଠାନ ନବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟ, ଆହୁରି ବହୁତ ପୁସ୍ କରିପାରିବେ, ଯେମିତିକି ସେମାନେ ବିଜନେସ ବି କରିବା ବହୁତ କଷ୍ଟ ହେଇଯିବ।
ଆଚ୍ଛା, ଟିକେ ଡିଟେଲ ଆମେ ଭିତରକୁ ଯିବା ସାର୍। ମୁଁ ଆଉ ଟିକେ ଡିଟେଲ ଜାଣିବାକୁ ଚାହିଁବି। ଯଦି ଧରି ନିଅନ୍ତୁ ଟ୍ୱିଟର କୌଣସି ଆଇନ ଖିଲାପ କରୁଛି, ତା ଏଗେନଷ୍ଟରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ଅଧିକରୁ ଅଧିକ କ'ଣ ଆକ୍ସନ ନିଆଯାଇପାରିବ ଏବେ?
ଦେଖନ୍ତୁ, ଟ୍ୱିଟର ସବୁଠୁ ବଡ ଆଜ୍ଞା ଗୋଟେ ଜିନିଷ ହେଇପାରିବ, ଟ୍ୱିଟର ବେନ୍ ବି ହେଇଯାଇପାରେ। ଦେଖନ୍ତୁ, already government, central government already ସେମାନେ ବହୁତ ସାରା ଆପ୍ଲିକେସନ ଅଲରେଡି ବେନ୍ କରିସାରିଛନ୍ତି, ବହୁତ ସାରା ନିୟମ ମଧ୍ୟ IT ଆକ୍ଟରେ ସେମାନେ ଲାଗୁ କରେଇଛନ୍ତି। ସୋ ବର୍ତ୍ତମାନ ଯଦି ସବୁ କମ୍ପାନୀ ତାକୁ ଫଲୋ କରୁଛନ୍ତି ଆଉ ଯଦି ଟ୍ୱିଟର ତାକୁ ଫଲୋ କରିବାକୁ ବିରୋଧ କରୁଛି, ତ there will be the best step ଯେ ଏମାନେ ତାକୁ ବେନ୍ କରିବା ପାଇଁ ବି ପଛେଇବେ ନାହିଁ, କରିପାରିବେ।
କିନ୍ତୁ ଶ୍ରୀ ନାଥ, ଏବେ ଟ୍ୱିଟର ଯେମିତି ଲୋକଙ୍କ ସହିତ ଯୋଡ଼ି ହେଇଛି, ଯେମିତି ସରକାରଙ୍କ ସହିତ ଯୋଡ଼ି ହେଇଛି, ଆପଣଙ୍କୁ ଲାଗୁଛି ଯେ ଟ୍ୱିଟରକୁ ହଟେଇବା ସମ୍ଭବ ହେବ, ଇଜି ହେବ? କାରଣ ବର୍ତ୍ତମାନ କେନ୍ଦ୍ର ସରକାର ବି ଏବେ ଯେଉଁ ନୋଟିଫିକେସନ ଦେଉଛନ୍ତି, ତାହା ଟ୍ୱିଟର ମାଧ୍ୟମରେ ହିଁ ଦେଉଛନ୍ତି।
ଆଜ୍ଞା, ସେଇଟା ବୁଝିବାକୁ ହେଲେ ଦେଖନ୍ତୁ, ଯେତେବେଳେ କୌଣସି ବି ଲୋ ଆସେ, କମ୍ପାନିଜ ମାନେ ସେ ଲୋକୁ କେତେ ମାତ୍ରାରେ କମ୍ପାଇଲ କରିପାରିବେ, ସେଇଟା କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ ଦି ଜଣ ବସିକି ଡିସ୍କସନ କରିକି ତାର ସମାଧାନ ବାହାର କରିବା ଦରକାର। କାହିଁକି ଆମେ ଚାହୁଁନାହୁଁ ଯେ ସେଇ ଦିଟା ଜିନିଷ ଭିତରେ ଗୋଟେ ୟୁଜର ସଫର ହେଇଯାଉ, କାହିଁକିନା ଟ୍ୱିଟର ପ୍ଲାଟଫର୍ମକୁ ବହୁତ ସିଟିଜେନ୍ସ ୟୁଜ କରୁଛନ୍ତି। ଏଜ ଏ ସିଟିଜେନ୍ସ ମାନଙ୍କର ୟୁଜର ପୋର୍ଟାଲ ସେଟା, they are sharing their information, government ବି ତାକୁ ସେୟାର କରୁଛି ତାଙ୍କ ଇନଫର୍ମେସନ ସେୟାରିଂ ପାଇଁ। ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଟ୍ୱିଟର ଭିତରେ ସେ ମତଭେଦ ନ ହେଇକି there should be a conclusion and compromisation should be come out, ଯେମିତିକି ଟ୍ୱିଟର ମଧ୍ୟ ତାର ଯୋଉ ଟେକ୍ନୋଲୋଜିକାଲ ଆସ୍ପେକ୍ଟ ବା ତାର କନସର୍ନ ଯୋଉଥିରେ ସିଏ ଆଗକୁ ଯାଇପାରୁନି, ତାକୁ ମଧ୍ୟ ସେ କମ୍ପ୍ରୋମାଇଜ କରୁ and government also relax some of the stuff, ଯେମିତିକି ଟ୍ୱିଟର ମଧ୍ୟ ସେ ଦିଗରେ ଆଗକୁ ବଢିପାରୁ।
ପ୍ରଥମ ଥର ପାଇଁ ସାର୍ ଏଭଳି ହେଉଛି, ଯେତେବେଳେ କି ୟୁପି ସରକାର, ୟୁପି ପୋଲିସ ଟ୍ୱିଟରର ଏଗେନଷ୍ଟରେ ଏକ ମାମଲା ରୁଜୁ କରିଛି। ଏହାକୁ ଅନେକ କହୁଛନ୍ତି ପ୍ରେସର ଟେକ୍ଟିକ୍ସ, ଅନେକ କହୁଛନ୍ତି ଯେ ଉଚିତ କାର୍ଯ୍ୟାନୁଷ୍ଠାନ। ଆପଣ ଏହାକୁ କେମିତି ନେବେ?
ଦେଖନ୍ତୁ, ଯୋଉଟା କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ଦେଖିବେ, ଆମେ ଯେକୌଣସି ଭାୟୋଲେସନ ହୁଏ ଯେ ସେଟା ଟ୍ୱିଟର ଗୋଟେ ସଡନ ପ୍ରୋସିଡିୟର ହିସାବରେ, ଯେମିତି ଗଭର୍ଣ୍ଣମେଣ୍ଟ ଏଇ ଲରେ ରଖିଥିଲେ ଯେ there should be immediate action ହବା ଦରକାର ୱିଦିନ୍ 72 ଆୱାର୍ସ। ଯେତେବେଳେ ବି କୌଣସି ପ୍ରୋବ୍ଲେମ ହଉଛି, ତାର 72 ଆୱାର୍ସ ଭିତରେ ସେଇଟାକୁ ଟେକ୍ ଡାଉନ କରାଯାଇଥିବା ଦରକାର। ଏବଂ ଯୋଉ ରୁଟ୍ କଜ୍, ଯୋଉଟା ମେନ୍ ଗଭର୍ଣ୍ଣମେଣ୍ଟର ମୋଟୋ ଥିଲା ଯୋଉ IT ଲରେ, ଯେ ଯୋଉଠୁ ଏଇଟା ଉତ୍ପତ୍ତି ହେଇଛି ତାର ଇନଫର୍ମେସନ ମିଳିବା ଦରକାର। ତ ଯଦି ଟ୍ୱିଟର ଏସବୁ ଇନଫର୍ମେସନ କୁ ମାନେ ଫଲୋ ନ କରିକି ଏଥିରେ କରୁନାହିଁ, ତ there will be a problem in
Srinath, ଗୋଟିଏ ଭିଡିଓକୁ ନେଇକି ୟୁପି ପୋଲିସ ପକ୍ଷରୁ ଟ୍ୱିଟରର ଏଗେନଷ୍ଟରେ ମାମଲା ରୁଜୁ କରାଯାଇଛି। ଏମିତି ଭିଡିଓ ପ୍ରତ୍ୟେକ ଦିନ 10ରୁ 15ଟା, ମାନେ ତାଠୁ ବି ଅଧିକ ବୁଲୁଥିବା ଟ୍ୱିଟର ଭିତରେ। ସବୁଦିନ କ'ଣ ଟ୍ୱିଟର ଏଗେନଷ୍ଟରେ ମାମଲା ରୁଜୁ କରାଯାଇପାରିବ?
ନା, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ବୁଝାଉଛି ଯେ ଡେଲି ଏମିତି କେସେସ୍ ଅପଲୋଡ ହଉଛି, ଭାୟୋଲେଟ କରୁଛି ଯୋଉଟା ଆମ ଲକୁ, ଆମର କଲଚରକୁ, ତ ସେ ସବୁ ଉପରେ ଆମେ ତ ରିପୋର୍ଟ କରୁଛନ୍ତି, ସମସ୍ତେ ରିପୋର୍ଟ କରୁଛନ୍ତି। ବଟ୍ ଯେତେବେଳେ ଟ୍ୱିଟର କେତେଟା ଡିଲିଟ ବି କରୁଛି, କେତେଟା ଡିଲିଟ ବି କରୁନାହିଁ। କିନ୍ତୁ ପୋଲିସ ଯଦି ସେ ଜିନିଷ ଉପରେ କେସ୍ ନେଇକି କରିବ ୱିଥ୍ ଗଭର୍ଣ୍ଣମେଣ୍ଟ ଖିଲାପ ହଉଛି ବୋଲି, ଏମିତି ହଉଛି ବୋଲି, ସେମିତି ତ ଆପଣ ଫେସବୁକରେ ବି ଦେଖିପାରିବେ, ଇନଷ୍ଟାଗ୍ରାମରେ ଦେଖିପାରିବେ, ଡିଫରେଣ୍ଟ ପ୍ଲାଟଫର୍ମସରେ ବି ବହୁତ ସାରା ରିପୋର୍ଟ ହେଲା ପରେ ତାକୁ ଡିଲିଟ କରାଯାଇ ପାରୁନି। ତ ଏଇଟାକୁ ଆମେ ଅନ୍ୟ ଭାବରେ ଦେଖିବା, ୟା ସହିତ ନ ଯୋଡିକି ୟାକୁ ଦେଖିବା ମୋ ହିସାବରେ ତ ଠିକ ନୁହଁ।
ଶ୍ରୀନାଥ, ଟ୍ୱିଟର ସହିତ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। ଯେଉଁ ଜାଗାରେ ଯଦି ରୁଲକୁ ଭାଓଲେଟ୍ କରୁଛି ଟ୍ୱିଟର, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛନ୍ତି ଯେଉଁମାନେ ଏଭଳି ବି ନିୟମ ଅଛି ଯାହାକୁ ମାନୁନାହାନ୍ତି। ଅନେକ ସୋସିଆଲ ମିଡିଆରେ ଏମିତି କିଛି ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି, ଯାହା ଅନ୍ତତଃ ପକ୍ଷେ ଲୋକଲୋଚନକୁ ଆସିବା କଥା ନୁହେଁ, ଯାହା ଭାଇରାଲ ହେବା କଥା ନୁହେଁ। ତାପରେ ବି ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ନିହାତି ଭାବରେ ଏଇଟା ଗୋଟେ ନୂଆ ଜିନିଷ। ଆପଣ ଦେଖନ୍ତୁ, IT act ଏବେ ହିଁ ଲଞ୍ଚ ହେଇଛି ଆଉ କମ୍ପାନୀ ମାନେ ତାକୁ କମ୍ପ୍ଲିଆନ୍ସ ସେଇ ଭିତରକୁ ଆସିବା ପାଇଁ it will take time. ତ ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଯୋଉ ଦିଗରେ କାମ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ ପଦକ୍ଷେପ ଆଣ୍ଡ କମ୍ପାନୀ ମାନେ ଯଦି ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ଦେନ୍ ୟୁଜର ମାନଙ୍କର ଯୋଉ ସିକ୍ୟୁରିଟି ଆଣ୍ଡ ସେଫ୍ଟି ଆଣ୍ଡ ଯୋଉ କନସର୍ନ, ଯୋଉ ସାଇଟଟା କଣ୍ଟେଣ୍ଟ, ଯୋଉଟା ଭଲ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଟା ବହୁତ ଇଜି ଆଉ ବହୁତ ଭଲ ଭାବରେ ହେଇପାରିବ। କିନ୍ତୁ ଏଇଟା ଟାଇମ ଲାଗିବ। ଆମେ ସଡନଲି କହିବା ଯେ ଫର୍ମେସନ ହେଇଗଲା ଟିମ୍ ଆଉ ସବୁ କମ୍ପ୍ଲିଆନ୍ସ ଅଫିସର ରଖିଦେଲେ ୟାକୁ ଆମେ ସୁଚାରୁ ରୂପେ କରିପାରିବା, it will take definitely time. ଆମକୁ ପେସେନ୍ସ ସହିତ ୟାକୁ ଆଗକୁ ସମର୍ଥନ କରିବାକୁ ପଡିବ।
ଶ୍ରୀନାଥ, ଆପଣ ଜାଣିଛନ୍ତି ଗୋଟେ ସାଧାରଣ ଟ୍ୱିଟ୍କୁ ନେଇକି ନାଇଜେରିଆ ସରକାର ଟ୍ୱିଟରକୁ 2 ଦିନ ପାଇଁ ବ୍ୟାନ୍ କରିଦେଇଥିଲେ। ଭାରତ ସରକାର ଏଭଳି କରିପାରିବେ?
ଦେଖନ୍ତୁ, ମୋ ହିସାବରେ ଭାରତ ସରକାର ଏଭଳି ପଦକ୍ଷେପ ନବା ସମ୍ପୂର୍ଣ୍ଣ ଭୁଲ ହବ। କାହିଁକି? Twitter is a big brand. Twitter user ମଧ୍ୟ ବେସ୍ ବହୁତ ମାତ୍ରାରେ ରହିଛି ଆଣ୍ଡ ଯେଉଁ ବେସ୍ ରହିଛି, ଆପଣ ଟିକଟକ୍ ଏସବୁ ଜିନିଷ ଯଦି ଦେଖିବେ, ତାଙ୍କର ୟୁଜର ବେସ୍ ଅନଲି ୟୁଥ୍ ଉପରେ ଥିଲା, ଯୋଉଟା କି ଗୋଟେ ନେଗେଟିଭ ଭାଇବ୍ କ୍ରିଏଟ୍ କରୁଥିଲା। ଟ୍ୱିଟର କୌଣସି ସେମିତି ନେଗେଟିଭ ଭାଇବ୍ ନାହିଁ। ଆଉ ଆପଣ ଟ୍ୱିଟର ମାନେ ୟୁଜୁଆଲି ସବୁ ବର୍ଗର ଲୋକ ତାକୁ ୟୁଜ କରୁଛନ୍ତି ଆଣ୍ଡ ଇନଫର୍ମେସନ ସେୟାର କରୁଛନ୍ତି। ତ ଯଦି ଆମେ ସେଇ ହିସାବରେ ଦେଖିବା, ବ୍ୟାନ୍ କରିବା, I don't think so, but
Srinath, ଆମ ଆଗରେ କୌଣସି ବିକଳ୍ପ ଅଛି କି ନାହିଁ? ଆପଣ ଜାଣିଛନ୍ତି ବର୍ତ୍ତମାନ ନାଇଜେରିଆ ସରକାର ଯେଉଁ ଟ୍ୱିଟର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପରେ ପରେ କୋ ସହିତ ଯୋଡ଼ି ହେଇଛନ୍ତି, ଆମ ଆଗରେ କୌଣସି ବିକଳ୍ପ ରହିବ ଟ୍ୱିଟରକୁ ଛାଡ଼ିକି?
ଦେଖନ୍ତୁ, ଟ୍ୱିଟରର ପ୍ଲାଟଫର୍ମ ଆଉ ତାର ୟୁଜେସ୍ ପୁରା ଟୋଟାଲି ଡିଫରେଣ୍ଟ। ଯେମିତି ଆପଣ ଫେସବୁକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ, ସମସ୍ତଙ୍କ ପ୍ଲାଟଫର୍ମର କନସେପ୍ଟ ବହୁତ ଅଲଗା। ତ Twitter is very easy to handle, କାହିଁକିନା କମ କଣ୍ଟେଣ୍ଟ ଭିତରେ ଲୋକମାନଙ୍କ ପାଖରେ କୌଣସି ଇନଫର୍ମେସନ ସେୟାର କରିବା ପାଇଁ ଆଣ୍ଡ ରିଟ୍ୱିଟ୍ କରିବା ପାଇଁ ଏଇଟା ବହୁତ ଫେମସ। ତ ବିକଳ୍ପ ଆମେ ତ ଭାବି ପାରିବାନି, but Twitter is only known for that. ତ ଗଭର୍ଣ୍ଣମେଣ୍ଟ ମୋ ହିସାବରେ should think about like ଆମ ଷ୍ଟାର୍ଟଅପ୍ସ ମାନେ କେମିତି ଟ୍ୱିଟର ଭଳିଆ କିଛି ଅଲ୍ଟରନେଟିଭ ବନାନ୍ତୁ, ଯେମିତି ଟିକଟକ୍ ର ମଧ୍ୟ ବହୁତ ସାରା ଚିଙ୍ଗାରି ଆଣ୍ଡ ବହୁତ ସାରା ଆପ୍ଲିକେସନ ଅଲ୍ଟରନେଟିଭ ଭାବରେ ଆସିକି ଆଗକୁ ବଢିଗଲେ, ଯଦି ସିଏ ବି ହେଇପାରିବ, India culture of startup and technology ବହୁତ ଆଗକୁ ବଢିପାରିବ।
ବିଲକୁଲ। ଶ୍ରୀ ଦୀପକ କୁମାର ନାଥ, ଆମେ ଆଶା କରିପାରିବା ଟ୍ୱିଟର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଯିବ। ଟ୍ୱିଟରର ଆଭିମୁଖ୍ୟ ସରକାରଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ କ'ଣ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଦୀପକ କୁମାର ନାଥ, IT expert, ଆମ ସହିତ ଯୋଡ଼ି ହେଇଥିଲେ। ଆମ ପ୍ରସଙ୍ଗ ରହିଥିଲା ହଟିଲା ସୁରକ୍ଷା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଆମେ କରୁଥିଲେ। ସମୟ ହେଉଛି ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।